ରାତି ପାହିଲେ ମହାପ୍ରଭୁଙ୍କ ଘୋଷଯାତ୍ରା। ମହାପ୍ରଭୁଙ୍କୁ ଚର୍ମଚକ୍ଷୁରେ ଦେଖି ନ ପାରି ନିଜ ହାତରେ ଜଗନ୍ନାଥଙ୍କ ଅବିକଳ 6 ଫୁଟର ମୂର୍ତ୍ତି ନିର୍ମାଣ କରିଛନ୍ତି କଟକର ମନୋଜ। ତା ପୁଣି ସୋଲରେ। ସେନାପଟ୍ଟା ବେଶରେ ପ୍ରସ୍ତୁତ ପ୍ରଭୁଙ୍କ ମୂର୍ତ୍ତିକୁ ଦେଖି ଭକ୍ତ ଭାବବିହ୍ବଳ ହୋଇପଡ଼ିଛି।
ଭକତ ଭାବରେ ବନ୍ଧା ବଡ଼ ଠାକୁର, ମାତ୍ର ଭାଗ୍ୟର ବିଡ଼ମ୍ବନା, ଏଥର ବି ବିନା ଭକ୍ତରେ ମହାପ୍ରଭୁଙ୍କ ଘୋଷଯାତ୍ରା। ଦର୍ଶନରୁ ବଞ୍ଚିତ ହୋଇଥିବା ଏଭଳି ଜଣେ ଭକ୍ତ ହେଲେ କଟକ ମଙ୍ଗଳାବାଗ ମଲ୍ଲାସାହିର ମନୋଜ। ଭକ୍ତଙ୍କ ଭାବାବେଗକୁ ପୁନଃ ଜାଗ୍ରତ କରିବା ପାଇଁ ନିର୍ମାଣ କରିଛନ୍ତି ମହାପ୍ରଭୁଙ୍କ ଅବିକଳ ମୂର୍ତ୍ତି, ଯାହାର ଉଚ୍ଚତା ରହିଛି 6 ଫୁଟ। କେବଳ ସୋଲୋରେ ତିଆରି ହୋଇଛି ପୁରା ମୂର୍ତ୍ତି। 8 ଖଣ୍ଡ ସୋଲୋ ଓ 14 ପଟ ଗାମୁଛାରେ ତିଆରି ହୋଇଛି ମୂର୍ତ୍ତି। ମୂର୍ତ୍ତିରେ ରଙ୍ଗ ଲାଗି କରି ଦେଇଛନ୍ତି ଜୀବନ୍ତ ରୂପ।
କେବଳ ପୁରୀରେ ରଥ ଚାଲୁଛି, ଆଉ କେଉଁଠି ରଥ ଚାଲୁନି। ଭକ୍ତଙ୍କ ଭାବାବେଗକୁ ପୁନର୍ଜାଗ୍ରତ କରିବା ପାଇଁ ମହାପ୍ରଭୁଙ୍କର ଏହି ପ୍ରତିମୂର୍ତ୍ତି 6 ଫୁଟର ସୋଲରେ ତିଆରି ହେଇଛି। ଏଟା ଦୀର୍ଘ 4 ଦିନ ଲାଗିଲା। ଏଥିରେ ସୋଲ, ଗାମୁଛା ଆଉ ତାଙ୍କ ମୁହଁ ସେପ୍ ପାଇଁ ପ୍ଲାଷ୍ଟର ପ୍ୟାରିସ୍ କିଛି ଖର୍ଚ୍ଚ ହେଇଛି, ଏମିତି ସବୁ।
ପିଲାଟି ଦିନରୁ ଜଗନ୍ନାଥଙ୍କ ପ୍ରତି ଥିଲା ମନୋଜଙ୍କ ଅହେତୁକ ଭକ୍ତି। 4 ଦିନ ଭିତରେ ପରିକଳ୍ପନା କରିଥିବା ମୂର୍ତ୍ତିକୁ ବାସ୍ତବ ରୂପ ଦେବାରେ ସଫଳ ହୋଇଛନ୍ତି ସେ। ପ୍ରଭୁ ଜଗନ୍ନାଥଙ୍କ ସୋଲର ମୂର୍ତ୍ତିକୁ ସେନାପଟା ବେଶରେ ସଜ୍ଜିତ କରି ପାଟ ମଠାରେ ସଜାଇଛନ୍ତି। ପୁରୀରେ ପ୍ରଭୁ ଜଗନ୍ନାଥଙ୍କ ଅବିକଳ ମୂର୍ତ୍ତି ଭଳି ମନୋଜଙ୍କ ମୂର୍ତ୍ତି ଦେଖିବାକୁ ମିଳିଥିବାରୁ ଭାବବିହ୍ୱଳ ଭକ୍ତ।
ଆମେ ପ୍ରତ୍ୟେକଟି ମୁହୂର୍ତ୍ତରେ ଦେଖିଛୁ ତାର କଳା ପ୍ରତି ପ୍ରେମ, ଆଉ ସେ କଳାକୁ ସେ ସବୁବେଳେ ଜଗନ୍ନାଥଙ୍କ ପାଖରେ ହିଁ ଶେଷ କରିଥାଏ। ସିଏ ଆଉ କେଉଁ ଠାକୁରଙ୍କୁ ଯେତିକି ଭଲ ପାଏ, ତାଙ୍କ ରୂପ ଆଜ୍ଞାକୁ ଯେତିକି ତା ହାତ ଅନୁସାରେ ଦେବା ପାଇଁ ଚେଷ୍ଟା କରେ, ସବୁଠୁ ଭଲ ତା ହାତରେ ହୁଏ ଜଗନ୍ନାଥ।
ଛୋଟବେଳୁ ସେ ତାର ଜଗନ୍ନାଥ କ'ଣ, ଗଣେଶ କ'ଣ, ହନୁମାନ କ'ଣ, ସେ ଛୋଟବେଳୁ ତାର ଆର୍ଟ ସବୁ କରି କରିକି ଆସେ। ତାପରେ ଏବେ ତ 2 ବର୍ଷ ହେଲା ସେ ଘରେ ଘରେ ଆର ବର୍ଷ ଜଗନ୍ନାଥ କରିଥିଲେ, ଏ ବର୍ଷ ଏଇ ବଡ଼ ଜଗନ୍ନାଥ ତିଆରି କରିଛନ୍ତି। ଆମେ ତ ଯାଇପାରୁନୁ, ଏଇଠି ତାଙ୍କୁ ଦେଖିକି ଆମେ ଇଏ ହେଉଛୁ। ଆଉ
ଭକ୍ତର ଭାବ ଆଗରେ ପାଚେରୀ ହୋଇଛି କରୁଣା। ଏଥର ବଡ଼ଦାଣ୍ଡରୁ ବଡ଼ ଠାକୁରଙ୍କ ଦର୍ଶନରୁ ବଞ୍ଚିତ ଭକ୍ତଟିଏ ମନୋଜଙ୍କ ମୂର୍ତ୍ତିକୁ ଦର୍ଶନ କରି ନିଜର ଭାବ ଜଣାଉଛି। କଟକରୁ ଦ୍ୱିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।